ପାଳନ ସନ୍ଦର୍ଭରେ ଦିଲ୍ଲୀରୁ ମାନନୀୟ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭାଷଣର ସିଧାସଳଖ ରିଲେ ଏହି ଜାଗାରେ କରାଯିବ।
ଯେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ସମୃଦ୍ଧ ଓଡ଼ିଶା, ବିକଶିତ ଭାରତ ଗଠନ ପାଇଁ ଯେଉଁ ସଂକଳ୍ପ ନେଇକରି କାମ କରୁଛି, ତାକୁ ଆମେ ସମସ୍ତେ ମିଶିକିରି ପୁରା କରିବା ଆଉ ସେଥିପାଇଁ ସଂକଳ୍ପ ନେଇକରି ଯିବା। ମୁଁ ମୋର ବକ୍ତବ୍ୟକୁ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଆହ୍ୱାନ ଦେଉଛି, ଆପଣମାନେ ଖୁସି ମନାନ୍ତୁ। ଐତିହାସିକ ମୁହୂର୍ତ୍ତରେ ଏ ଯେଉଁ ସୁଯୋଗ ଅଛି, ତାକୁ କେବେ ବି ଆମେ ହାତଛଡ଼ା କରିବା ନାହିଁ ଏବଂ ଆଗାମୀ ଦିନରେ ପୁଣି ଆଉ ଥରେ ଓଡ଼ିଶା ନିର୍ମାଣରେ ଆମେ ସମସ୍ତେ ସାରଥୀ ହେଇକରି କାମ କରିବା। ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି! ବନ୍ଦେ।
ଦେବୀ। ଆଜି ପୁଣି ବିହାରର ନିର୍ବାଚନ, ଐତିହାସିକ ନିର୍ବାଚନ ସରିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ ଯେତେ ଅଭିନନ୍ଦନ ଦେଲେ କମ୍ ହେବ। ଆଜି ଇଲେକ୍ସନ ବିହାରରେ ଲୋକ ଐତିହାସିକ ଇଲେକ୍ସନ କରିଛନ୍ତି। ସାରା ଦେଶରେ ରାଜନୀତିରେ ଯଦି ଅନୁଭବ, ଅଭିଜ୍ଞତା, ପରିପକ୍ୱତା କେଉଁ ରାଜ୍ୟରେ ଅଛି, ସେ ହେଉଛି ବିହାର। ବିହାର ନିର୍ବାଚନରେ ଆଜି ଏକତରଫା ଭୋଟ ହେଇଛି ଏବଂ ଆଜି ଯେଉଁ ସରକାର ହେଇଛି, ପ୍ରଥମ ଥର ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟାଗରିଷ୍ଠ ହାସଲ କରିଛି। ପାଖାପାଖି 101 ସିଟ୍ ଲଢ଼ିକି 100 ପାଖାପାଖି ସିଟ୍ରେ ଜିତିବାକୁ ଯାଉଛି। ଆଜି ଯେଉଁ ବିହାରର ପରିବର୍ତ୍ତନ ହେଇଛି, ସେଥିପାଇଁ ଓଡ଼ିଶା ରାଜ୍ୟ ତରଫରୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି, ଆମ ଜଗତ ପ୍ରସାଦ ଦାଦା, ସଭାପତି ଅମିତ ଶାହଙ୍କ ପୁରା ଟିମ୍କୁ ଆମ ରାଜ୍ୟ ତରଫରୁ ଆମେ ଅଭିନନ୍ଦନ ଜଣାଉଛୁ। ଏବଂ ବିହାର ଭଳି ଭାରତବର୍ଷରେ ରାଜନୈତିକ ଅଭିଜ୍ଞ ଲୋକମାନେ ଆଜି ଯେଭଳି ମତ ସାବ୍ୟସ୍ତ କରିଛନ୍ତି, ସମସ୍ତେ ଆମ ଭିତରେ ଗର୍ବ, ଆମ ଭିତରେ ମନରେ ଗର୍ବ ଆସୁଛି ଯେ ଭାରତୀୟ ଜନତା ପାର୍ଟି କେତେ ନିଖୁଣ ଭାବରେ କାମ କରିକି ଲୋକଙ୍କର ହୃଦୟ ଭିତରେ ପଶିଛି, ହୃଦୟରେ ସମ୍ରାଟ ହେଇଛି। ସମସ୍ତଙ୍କୁ ଅନ୍ତଃକରଣରୁ ଆଜି ବିହାର ଏକତରଫା ହେଇଛି। ସାରା ଦେଶରେ 21ଟି ରାଜ୍ୟର ସରକାର ଆଜି ବିଜେପି ଏନଡିଏ ସରକାର 21ଟା ରାଜ୍ୟରେ, ଆଜି ଆମେ କେନ୍ଦ୍ର ସରକାରରେ ଅଛୁ। ଆଉ ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳ, 18 କୋଟି ସଦସ୍ୟ ଯେଉଁ ଦଳରେ ଆମେ ଗର୍ବ ଅନୁଭବ କରୁଛୁ ଯେ ଆମେ ପୃଥିବୀର ସବୁଠୁ ବଡ଼ ରାଜନୀତି ଦଳରେ କାର୍ଯ୍ୟ କରୁଛୁ। ସବୁ ଆମ ଭିତରେ ଜାତିଭେଦ ନାହିଁ, ସମସ୍ତେ ଏକାକାର। ଆମେ ସମସ୍ତେ ଏକ ହେଇ କାମ କରୁଛୁ, ସମସ୍ତଙ୍କ ଭିତରେ ଭେଦଭାବ କିଛି ନାହିଁ। ଆଜି ମୁଁ ଆଶା କରିବି ପୁନର୍ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଆମ ମୁଖ୍ୟମନ୍ତ୍ରୀ ମୋହନ ଭାଇଙ୍କୁ ମୁଁ ପୁନର୍ବାର ତାଙ୍କ କାର୍ଯ୍ୟକ୍ରମ ଦୃଷ୍ଟିରୁ ଆଜି ଯେଉଁ ଲୋକମାନେ ପ୍ରଭାବିତ ହେଇଛନ୍ତି, ନୂଆପଡ଼ା ଲୋକମାନେ ତାଙ୍କର ବିଶ୍ୱାସ ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଭାରତୀୟ ଜନତା ପାର୍ଟି ଉପରେ, ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଇଏ ହେଉଛି ଗର୍ବ ଗୌରବର ବିଷୟ। ନିଶ୍ଚିତ ଭାବରେ ଭଗବାନ ଶକ୍ତି, ଜଗନ୍ନାଥ ଶକ୍ତି ଦିଅନ୍ତୁ। ଆମେ ନୂଆପଡ଼ାକୁ ଯାହା କମିଟମେଣ୍ଟ କରିଛନ୍ତି ତାକୁ ପୁରା କରିବା। ଓଡ଼ିଶା ପ୍ରଦେଶ ପାଇଁ ଯାହା ଯାହା କହିଛନ୍ତି ତାକୁ ପୁରା କରିବା। ଲୋକଙ୍କର ଯେଉଁ ବିଶ୍ୱାସ ଆମ ଉପରେ ତିଆରି ହେଇଛି, ସେ ବିଶ୍ୱାସକୁ ବରକରାର ରଖିବା।